ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କ୍ୟାପ୍ଟେନଙ୍କ ଆଗରେ କ୍ୟାପ୍ଟେନଙ୍କ ରେକର୍ଡ ଭାଙ୍ଗିଲେ ଏହି ଖେଳାଳି, ହେଲେ ନମ୍ବର 1। ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଭାରତୀୟ ମହିଳା କ୍ରିକେଟ ଟିମ୍ରେ ଟି20 ଆନ୍ତର୍ଜାତୀୟ ଫର୍ମାଟରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି ଭାବେ ବ୍ୟାଟ୍ସମ୍ୟାନ୍ ହରମନପ୍ରୀତ କୌରଙ୍କ ନାମରେ ରେକର୍ଡ ରହିଥିଲା। ହେଲେ ବର୍ତ୍ତମାନ ଏହି ରେକର୍ଡ ଭାଙ୍ଗିଛି ସ୍ମୃତି ମନ୍ଧାନା। କିନ୍ତୁ ଦୁହିଁଙ୍କ ମଧ୍ୟରେ ରନ୍ର ବ୍ୟବଧାନ ଅଧିକ ନାହିଁ। ତେଣୁ ପୁଣି ଥରେ ଏକ ନମ୍ବରକୁ ଫେରିବା ପାଇଁ ହରମନପ୍ରୀତଙ୍କ ନିକଟରେ ସୁଯୋଗ ରହିଛି। ଭାରତ ପାଇଁ ହରମନପ୍ରୀତ 172ଟି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ଏବଂ 3415 ରନ୍ ସଂଗ୍ରହ କରିଛନ୍ତି। ସେ ଗୋଟିଏ ଶତକ ଏବଂ 12ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଅନ୍ୟପଟେ ସ୍ମୃତି ମନ୍ଧାନା 140ଟି ଟି20 ମ୍ୟାଚ୍ ଖେଳି 3433 ରନ୍ କରିଛନ୍ତି। ସେ ଗୋଟିଏ ବି ଶତକ କରିନଥିବା ବେଳେ 25ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସୂଚନା ଥାଉ କି, ବାଂଲାଦେଶକୁ 10 ୱିକେଟରେ ହରାଇ ଭାରତ ଟିମ୍ ମହିଳା ଏସିଆ କପ୍ରେ ଫାଇନାଲରେ ପ୍ରବେଶ କରିଛି। ଫାଇନାଲରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଭେଟିପାରେ। ସେମିଫାଇନାଲରେ ପାକିସ୍ତାନ ଦଳ ଆୟୋଜକ ଶ୍ରୀଲଙ୍କାକୁ ଭେଟିବ। ବାଂଲାଦେଶର 81 ରନ୍ର ଲକ୍ଷ୍ୟକୁ ପିଛା କରି ଭାରତ ବିନା କୌଣସି ୱିକେଟରେ 11 ଓଭରରେ 83 ରନ୍ କରି ମ୍ୟାଚ୍ ଜିତି ନେଇଛି। ଓପନର ସ୍ମୃତି ମନ୍ଧାନା 55 ରନ୍ର ଅପରାଜିତ ଇନିଂସ ଖେଳିଥିଲା ବେଳେ ଶେଫାଳି ବର୍ମା 26 ରନ୍ ସ୍କୋର କରି ଅପରାଜିତ ରହିଥିଲେ। ବାଂଲାଦେଶର ଡାମ୍ବୁଲା ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 8 ୱିକେଟରେ 80 ରନ୍ ସଂଗ୍ରହ କରିଥିଲା ବାଂଲାଦେଶ। ଭାରତର ରେଣୁକା ସିଂ ଏବଂ ରାଧା ଯାଦବ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାର ଜବାବରେ ଭାରତ 66 ବଲରେ 83 ରନ୍ କରି ମ୍ୟାଚ୍ ଜିତି ନେଇଥିଲା। ଏଥିସହିତ ଟିମ୍ ଇଣ୍ଡିଆ ଫାଇନାଲ ପାଇଁ ଟିକେଟ୍ ହାସଲ କରିଛି।